ଦୁଃଖଦ ସମୟରେ ଆମେ ନିର୍ବାଚନ ଲଢ଼ିଥିଲୁ। ଧାମନଗରର ଜନସାଧାରଣ ମୋତେ ତାଙ୍କର ପରିବାର ସଦସ୍ୟ ବୋଲି ଭାବିଲେ। ମୋର ଅନୁରୋଧକୁ ମଧ୍ୟ ସେମାନେ ଗ୍ରହଣ କଲେ ଏବଂ ଦିବଙ୍ଗତ ନେତା ବିଷ୍ଣୁଚରଣ ସେଠୀଙ୍କ ପ୍ରତି ସେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆଜିର ଦିନରେ ଏସବୁ ଭଲ ପାଇବା, ଏସବୁ ସ୍ନେହ, ଏସବୁ ସଦିଚ୍ଛା ମୋ ପାଇଁ ଏକ ଆହ୍ୱାନ କରିଛି, କିଭଳି ଭାବରେ ସେମାନଙ୍କର ବିଶ୍ୱାସ ଭାଜନ ମୁଁ ଆଗାମୀ ଦିନମାନଙ୍କରେ ହେବି। ସମସ୍ତେ ଆଶୀର୍ବାଦ ଦେଲେ, ସମସ୍ତେ ଶୁଭକାମନା ଜଣାଇଲେ ଏବଂ ମୁଁ ମଧ୍ୟ ନିଜର ଆଭାର ବ୍ୟକ୍ତ କଲି, ଯେଉଁଭଳି ଭାବରେ ଆରମ୍ଭରୁ ଆଜି ଯାଏଁ ସେମାନେ ମୋ ପ୍ରତି ଭଲ ପାଇବା ରଖିଛନ୍ତି, ସମର୍ଥନ ରଖିଛନ୍ତି, ନୈତିକ ସାହସ ଦେଇଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜ୍ଞାପନ କଲି। ଦେଖନ୍ତୁ, ମୁଁ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ କେବଳ ନିମିତ୍ତ ମାତ୍ର। ପ୍ରାର୍ଥୀପତ୍ର ଦାଖଲରେ ଏକ ଦସ୍ତଖତ ଛଡ଼ା ମୋର କୌଣସି ଭୂମିକା ନଥିଲା। ଏଠି ନିର୍ବାଚନ ଲଢୁଥିଲେ ଧାମନଗରବାସୀ। ଏଠି ବିଜୟ ହେଲା ଧାମନଗର ସ୍ୱାଭିମାନର, ଓଡ଼ିଆ ଅସ୍ମିତାର, ଓଡ଼ିଆ ସ୍ୱାଭିମାନର। ତେଣୁ ଯେଉଁଭଳି ଭାବରେ ଘରୁ ଘର ଯାଇ ମୁଁ ସାଧାରଣରେ ଆଶୀର୍ବାଦ ସାଉଁଟୁଥିଲି, ସେଇଭଳି ଭାବରେ ନମ୍ର ଧୀରର ସହିତ ମୁଁ ଆଗାମୀ ଦିନରେ କାର୍ଯ୍ୟଧାରା ଗ୍ରହଣ। ଦେଖନ୍ତୁ, ମୁଁ ପ୍ରଚାର କରୁନଥିଲି, ମୁଁ ଘରୁ ଘର ଯାଇକି ଆଶୀର୍ବାଦ ମାଗୁଥିଲି। ମୁଁ ଜଣେ ସାଧାରଣ ପିଲା, ମଧ୍ୟବିତ୍ତ ପରିବାରରୁ ଆସିଛି, ଦଳିତ ପରିବାରରୁ ଆସିଛି। ତେଣୁ ଦଳ ପାଇଁ ଗୁଣ୍ଡୁଚି ମୂଷା ଭଳି ଯାହା ବି କିଛି କରିପାରିବି, ମୋ ସକ୍ଷମ ଅନୁସାରେ ମୁଁ ସେତିକି କରିବି। ଧାମନଗର ପାଇଁ ପ୍ରାଥମିକତା ଯେଉଁ ପ୍ରସଙ୍ଗକୁ ନେଇକି ଆମେ ନିର୍ବାଚନ ଲଢ଼ିଥିଲୁ, ଭାରତୀୟ ଜନତା ପାର୍ଟି ସବୁବେଳେ ବିକାଶକୁ ପ୍ରସଙ୍ଗ କରି ନିର୍ବାଚନ ଲଢ଼େ। ଧାମନଗରରେ ଅନେକ ସମସ୍ୟା ଅଛି, ବନ୍ୟା ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଜଳସେଚନ, ଯୁବକ ହାତକୁ ରୋଜଗାର, ମା ମାନଙ୍କୁ ଯେଉଁଭଳି ଭାବରେ ପାରିବାରିକ ଆୟ ବ୍ୟତୀତ ତାଙ୍କର ସଶକ୍ତିକରଣ SSG ମାଧ୍ୟମରେ, ଏସବୁ କଥାକୁ ବିଚାର କରି ଆମେ ଆଗାମୀ ଦିନରେ ନିଜର କାର୍ଯ୍ୟପନ୍ଥା ସ୍ଥିର କରିବୁ।
ଆଜି ଆମର ପୁରା ଯୋଉ ରାଜ୍ୟର ଯୋଉ କୋର କମିଟି, ଯୋଉଥିରେ କେନ୍ଦ୍ରୀୟ ସମସ୍ତ ନେତାମାନେ ଅଛନ୍ତି, ସମସ୍ତଙ୍କ ସହିତ ଭିସି ମାଧ୍ୟମରେ ଆମର ଯିଏ ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୁରଜକୁ ସମସ୍ତେ ସ୍ୱାଗତ କଲେ। ବର୍ତ୍ତମାନ ସେ ଏଠି ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ବର୍ତ୍ତମାନ ଆମର ବିରୋଧୀ ଦଳର ନେତା ଏବଂ ବିଧାୟକମାନେ ତାଙ୍କୁ ବିଧାନସଭାକୁ ପାଛୋଟି ନେବେ, ଯୋଉଠି ସେ ଆଜି ତାଙ୍କର ଶପଥ ପାଠ କରିବେ। ତେଣୁ ଆଜି ଦିନ ଭାରତୀୟ ଜନତା ପାର୍ଟି ପାଇଁ ଏକ ଐତିହାସିକ ଦିବସ। ଭାରତୀୟ ଜନତା ପାର୍ଟି 23ଟି ସିଟ୍ ଗତ 2019 ନିର୍ବାଚନରେ ଜିତିଥିଲା। ଦୁଇ ଜଣ ବିଧାୟକଙ୍କର ଆବର୍ତ୍ତମାନ ପରେ ତାହା 21 ହେଇଥିଲା। ଆଜି ସେ ସିଟ୍ ପୁଣି 22 ହେବାକୁ ଯାଉଛି ଏବଂ ଆମେ ଆଶାବାଦୀ, 2023 ପୂର୍ବରୁ ଭାରତୀୟ ଜନତା ପାର୍ଟି ଯୋଉ 23 ସିଟ୍ରେ ଥିଲା, ପୁଣି ପଦ୍ମପୁର ଜିତିକିରି ଭାରତୀୟ ଜନତା ପାର୍ଟି ତାର 23ଟି ସିଟ୍କୁ ବଜାୟ ରଖିବ ଏବଂ ଆଗାମୀ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲୋକମାନଙ୍କର ଆସ୍ଥା ଭାଜନ ହେବା ପାଇଁ ଆହୁରି ପରିଶ୍ରମ କରିବ, ଲୋକଙ୍କ ପାଖକୁ ଯିବ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବ, ଲୋକ କିଭଳି ଭାବରେ ତାଙ୍କର ଅଧିକାର ପାଇବେ ସେଥିପାଇଁ ଲଢ଼େଇ କରିବ।
ନୂତନ ଯୁବକ ହେଇପାରେ, ତାର ଅନୁଭବ ଅଛି, ଅଭିଜ୍ଞତା ଅଛି ଏବଂ ଲୋକଙ୍କର ବିଶ୍ୱାସ ସେ ସମସ୍ତଙ୍କ ବିଶ୍ୱାସ ତାକୁ କରିଛନ୍ତି। ଧାମନଗର ଲୋକଙ୍କ ସାମଗ୍ରିକ ବିକାଶ ସେ କରିବ ଏବଂ ସେ ସଂକଳ୍ପ ନେଇଛି ଏବଂ ତାକୁ ସମସ୍ତେ ଆବାଳ ବୃଦ୍ଧବନିତା ସହଯୋଗ କରିଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ଆଶୀର୍ବାଦ ଶୁଭେଚ୍ଛା ତା ପ୍ରତି ଅଛି।